ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଆପଣଙ୍କର ପ୍ରିୟ ବଣ୍ଟି। SS motivate କ୍ଲାସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ପିଏମ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ। ଯେଉଁମାନେ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ତ ଆପଣମାନେ କ'ଣ କରିବେ? ତ ଏ ଭିଡ଼ିଓକୁ ଆପଣମାନେ କ'ଣ କରିବେ, ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତ ପ୍ରଥମେ ଆପଣଙ୍କର ମୁଁ ଗୋଟେ ସରି କହିବାକୁ ଚାହୁଁଛି। କ'ଣ ପାଇଁ ନା ମୋର 2 ମନ୍ଥସ୍ ହେଲା ଆମର ଯେଉଁଟା ବି ଆମର ଚ୍ୟାନେଲ୍ର କିଛି ବି ଭିଡ଼ିଓ ମୁଁ ଆସିପାରୁନଥିଲା, ଯେଉଁଥିପାଇଁ ଗୋଟେ ପ୍ରୋବ୍ଲେମ୍ ୟୁଟ୍ୟୁବ୍ ଚ୍ୟାନେଲ୍ର, ସେଥିପାଇଁ ତ ଆସୁନଥିଲା। ତ ଏବେ ସମ୍ପୂର୍ଣ୍ଣ ଭିଡ଼ିଓରେ ବହୁତ ସାରା ଆସିବ ଆମର ସବୁ ନ୍ୟୁ ନ୍ୟୁ ଅପଡ଼େଟ୍। ତ ଆପଣମାନେ ଯେଉଁଟା ଚାହୁଁଥିବେ, ସେ ଭିଡ଼ିଓ ମଧ୍ୟ ଆସିବ। ଆପଣମାନେ କ'ଣ କରିବେ, ଶେଷ ଯାଏ ଦେଖନ୍ତୁ ଏବଂ ମୋ ଚ୍ୟାନେଲ୍କୁ ନ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ ପାଇଁ ଭୁଲିବେନି। ତ ପିଏମ କିଷାନ ସମ୍ମାନ ନିଧି ଯୋଜନା ଯେଉଁଟାକି ଦେଖନ୍ତୁ, 19ତମ କିସ୍ତି ଯେଉଁଟାକି 2000 ଟଙ୍କା ସମ୍ପୂର୍ଣ୍ଣ ଭାବରେ ପଡ଼ିସାରିଛି। ତ ଏପର୍ଯ୍ୟନ୍ତ ଯେଉଁମାନଙ୍କର ପିଏମ କିଷାନ ଟଙ୍କା ପଡ଼ିନାହିଁ, ସେମାନେ କ'ଣ କରିବେ? ତ ଏଇଟା ଗୋଟେ ପ୍ରଶ୍ନ। ଯେଉଁମାନଙ୍କର ପଇସା ପଡ଼ିନାହିଁ, ସେମାନେ କ'ଣ କରିବେ? ତ ଆପଣମାନେ ଦେଖନ୍ତୁ, ଆପଣଙ୍କର ଯେଉଁଟାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଯେଉଁଟାକି ଆପ୍ଲାଏ କରିଥିଲେ, ଯେଉଁଟାକି 19ତମ କିସ୍ତି ଲେଟ୍ ଲାଗିଥିଲା, ସେଥିପାଇଁ ଯେଉଁଟାକି ଲୋକଙ୍କର ବହୁତ ସାରା KYC ଯେନ୍ଟା କମ୍ପ୍ଲିଟ୍ ହେଇପାରି ନାହିଁ, ସେଥିପାଇଁ ଆମର ପିଏମ କିଷାନ ସମ୍ମାନ ନିଧି ଯୋଜନା ଯେଉଁଟାକି ହେଇପାରୁନାହିଁ। ତ ଆପଣମାନେ ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ତ ପିଏମ କିଷାନ ସମ୍ମାନ ନିଧି ଯୋଜନା ଯେଉଁଟାକି ଆପଣଙ୍କର ନାଁ ଆସିଛି, ଯେଉଁଟାକି ପ୍ରଥମେ 19ତମ କିସ୍ତି ଯେଉଁମାନଙ୍କୁ ମିଳିଛି, ତାର ଆଉ ଗୋଟିଏ ଲିଷ୍ଟ ଯେଉଁଟାକି ଆସିଛି, ତ ଆପଣଙ୍କର ନାଁ ମଧ୍ୟ ଥିବ ବୋଲି ଆଶା। ଏବଂ ଯେଉଁଟାକି ଆପଣମାନେ ଚେକ୍ କରିବାକୁ ଚାହୁଁଛନ୍ତି, ତ ଏ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆସିଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ? ତ ବେନିଫିସିଆରୀ ଲିଷ୍ଟ ଉପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ତ ବେନିଫିସିଆରୀ ଲିଷ୍ଟ ଉପରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଏପରି ଏକ ଇଣ୍ଟରଫେସ୍ ଆସିବ, ଯେଉଁଟାକି ଆପଣଙ୍କୁ ମାଗିବ, ଯେଉଁଟାକି state, district, subject, sub division, block, village। ତ ଆପଣମାନେ କ'ଣ କରିବେ? ସବୁ ସମସ୍ତ ଆପଣମାନେ ଦେଇଦେବେ। ତ ନିଜ ଷ୍ଟେଟ୍ ଆପଣ ଦେବେ, ଆପଣ କେଉଁ ଷ୍ଟେଟ୍ରୁ ଅଛନ୍ତି। ତ ଷ୍ଟେଟ୍ ହେଉଛି ଆମର ଓଡ଼ିଶା। ତ ଓଡ଼ିଶା ଉପରେ ମୁଁ କ୍ଲିକ୍ କରିବି। ଓଡ଼ିଶା ଉପରେ କ୍ଲିକ୍ କରିସାରିଲା ପରେ ନିଜ ଡିଷ୍ଟ୍ରିକ୍ଟ ଦେବେ। ଆମ ଡିଷ୍ଟ୍ରିକ୍ଟ ହେଉଛି ବରଗଡ଼। ବରଗଡ଼ ଉପରେ କ୍ଲିକ୍ କରିସାରିଲା ପରେ ନିଜର ସବ୍ ଡିଭିଜନ୍ ଦେବେ, ଯେଉଁଟାକି ଆମର ହେଉଛି ପଦମପୁର। ପଦମପୁର ଦେଇସାରିଲା ପରେ ମୁଁ ନିଜ ବ୍ଲକ୍ ଦେବେ। ଆପଣଙ୍କର କେଉଁ ବ୍ଲକ୍, ସେଇଟା ଆପଣମାନେ ଦେବେ। ତ ଆପଣ କ'ଣ କରିବେ? ଯେଉଁ ଗାଁରେ ଆପଣମାନେ ରହୁଛନ୍ତି, ତାହା ମଧ୍ୟ ଏଇଠାରେ ଦେବାକୁ ହେବ। ତ ମୁଁ ନିଜ ଦେଇଦେଉଛି। ତ ଦେଇସାରିଲା ପରେ କ'ଣ କରିବେ? ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ତ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏପରି ଏକ ଇଣ୍ଟରଫେସ୍ ଆସିବ, ଯେଉଁଟାକି ଦେଖନ୍ତୁ, ପିଏମ କିଷାନ ସମ୍ମାନ ନିଧି ଯୋଜନା ଏଇ ନୂଆ ଲିଷ୍ଟ ଯେଉଁଟାକି ଆସିଛି, ସେମାନଙ୍କୁ ମିଳିବ। 27 ଲୋକଙ୍କୁ ଏଇଠାରେ ମିଳିବ, ଯେଉଁଟାକି ନା ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏହିପରି ଭାବରେ ଆପଣ କ'ଣ କରିବେ? ପିଏମ କିଷାନ ସମ୍ମାନ ନିଧି ଯୋଜନା ଯେଉଁଟାକି 19ତମ କିସ୍ତି ଯାହା ଯାହାଙ୍କୁ ମିଳିଛି, ତାଙ୍କ ପରବର୍ତ୍ତୀ ଯେଉଁମାନଙ୍କୁ ନ ମିଳିଛି, ଏଇଭଳି ଭାବରେ ଆପଣମାନେ କ'ଣ କରିବେ? ଚେକ୍ କରିପାରିବେ ନିଜ ମୋବାଇଲ ମାଧ୍ୟମରେ। ତ ଦେଖନ୍ତୁ, ତ ଏହିପରି ଭାବରେ ଆପଣ ପିଏମ କିଷାନ ସମ୍ମାନ ନିଧି ଯୋଜନା ଆପଣ ପାଇବେ କି ନ ପାଇବେ, ସେଟା ଆପଣମାନେ ଜାଣିପାରିବେ। ତ ଏବେ ଦେଖନ୍ତୁ, କ'ଣ କଲେ ଆପଣଙ୍କୁ ମିଳିବ। ତ ପ୍ରଥମେ କହୁଛି, ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ହୁଏ ନାହିଁ, ଯେଉଁଟାକି ଆପଣଙ୍କର KYC update, ଯେଉଁଟାକି KYC update ହେଇନଥିଲେ ଆପଣଙ୍କୁ ମିଳିବନି ଆମର ପିଏମ କିଷାନ ଯୋଜନା। ଯେଉଁଟାକି ଦେଖନ୍ତୁ, 19 installment of the PM Kisan Yojana 24 February 2025। ତ ଦେଖନ୍ତୁ, ଆପଣଙ୍କର 19ତମ କିସ୍ତି ଯେଉଁଟାକି 24 ଫେବୃଆରୀ 2025 ସୁଦ୍ଧା ପଡ଼ିଯିବ, ଯେଉଁଟାକି ପିଏମ କିଷାନ ସମ୍ମାନ ନିଧି। ଯେଉଁଟାକି ଦେଖନ୍ତୁ, ଯେଉଁମାନଙ୍କର ଏପର୍ଯ୍ୟନ୍ତ ମିଳିନାହିଁ 19ତମ କିସ୍ତି, ବହୁତ ଶୀଘ୍ର ସେମାନଙ୍କୁ ମିଳିଯିବ। ତ ଏତିକି ଭିଡ଼ିଓ ଥିଲା। ଯଦି ଭଲ ଲାଗେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।